ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଡିସେମ୍ବର 4ରେ ତାମିଲନାଡୁ ଉପକୂଳରେ ମାଡ଼ କରିବ ଘୂର୍ଣ୍ଣିବାତ୍ୟା ବୁରେବି, ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେବି ଡିସେମ୍ବର 4 ତାରିଖ ଶୁକ୍ରବାର ଦିନ ତାମିଲନାଡୁ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ ବୋଲି ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟାର ନାମକରଣ କରିଛି ମାଲଦ୍ୱୀପ। ଡିସେମ୍ବର 2 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ତ୍ରିଙ୍କୋମାଲି ପାଖ ଦେଇ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତ୍ରିଙ୍କୋମାଲି ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 95 କିଲୋମିଟର ଝୁଙ୍କ ସହ ବତାସର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିପାରେ। ଏହାପରେ ବୁରେବି ପଶ୍ଚିମ ପ୍ରାନ୍ତକୁ ଗତି କରି ଡିସେମ୍ବର 3 ତାରିଖ ସକାଳେ ମାନ୍ନାର ଉପସାଗର ଏବଂ ତତ୍ସଂଲଗ୍ନ କୋମାରିନ୍ ଅଞ୍ଚଳରେ ପହଞ୍ଚିବ। ସେଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ପରେ ଡିସେମ୍ବର 4 ତାରିଖ ପ୍ରତ୍ୟୁଷରେ କନ୍ୟାକୁମାରୀ ଏବଂ ପାମ୍ବନ ମଧ୍ୟ ଦେଇ ତାମିଲନାଡୁ ଉପକୂଳ ଅତିକ୍ରମ କରିବ। କିନ୍ତୁ ବୁରେବି ନିଭାର ଭଳି ଉଗ୍ର ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ନଭେମ୍ବରରେ 2528 କୋଟି ଜିଏସଟି ଆଦାୟ, ଦେଶରେ ଆଦାୟ ଲକ୍ଷେ କୋଟି ଟପିଲା। ଚଳିତ ବର୍ଷ ନଭେମ୍ବରରେ ଓଡ଼ିଶାରେ 2528 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। ଗତବର୍ଷ ନଭେମ୍ବରରେ ହୋଇଥିବା 2347 କୋଟି ଟଙ୍କା ଆଦାୟ ତୁଳନାରେ ଏହା 8% ଅଧିକ। ସେହିପରି ସାରା ଦେଶରେ ଜିଏସଟି ଆଦାୟ କ୍ରମାଗତ ଦ୍ୱିତୀୟ ମାସ ଲାଗି ଲକ୍ଷେ କୋଟି ଟଙ୍କାରୁ ଅଧିକ ହୋଇଛି। ନଭେମ୍ବରରେ ଦେଶରେ 1,04,963 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। ଗତ ଅକ୍ଟୋବରରେ 1,05,155 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା। ଗତବର୍ଷ ନଭେମ୍ବର ତୁଳନାରେ ଚଳିତ ବର୍ଷ 4.9% ଅଧିକ ଜିଏସଟି ଆଦାୟ ହୋଇଛି। ଟିକସ ଆଦାୟରେ ଏଭଳି ଉତ୍ସାହଜନକ ବୃଦ୍ଧିକୁ ଅର୍ଥନୀତିରେ ସୁଧାରର ଏକ ବଡ଼ ସଂକେତ ଭାବେ ବିଚାର କରାଯାଉଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିର ପ୍ରଦର୍ଶନ ଆଶାଠାରୁ ଅଧିକ ରହିବା ଯୋଗୁଁ କେନ୍ଦ୍ର ସରକାର ଉତ୍ସାହିତ ଥିବାବେଳେ ଜିଏସଟି ଆଦାୟ ଉତ୍ସାହଜନକ ରହିବା ସରକାରଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀଟି ହେଲା, ଅକ୍ସଫୋର୍ଡ ଟିକା ପରୀକ୍ଷଣ ବନ୍ଦ ହେବନି। ଭାରତରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ବନ୍ଦ କରିବାର କୌଣସି କାରଣ ନାହିଁ। ଅକ୍ସଫୋର୍ଡ ଟିକାର ପରୀକ୍ଷଣରେ ସାମିଲ ଚେନ୍ନାଇର ଜଣେ ସ୍ୱେଚ୍ଛାସେବୀଙ୍କ ଦାବିକୁ ଖଣ୍ଡନ କରିଛନ୍ତି ସରକାର। ଦେଶରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ବନ୍ଦ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷେ ସିରମ ପକ୍ଷରୁ କୁହାଯାଇଛି ଯେ ଅକ୍ସଫୋର୍ଡ ଟିକା ସୁରକ୍ଷିତ। ଟିକାର ପରୀକ୍ଷଣକୁ ନେଇ ହୋଇଥିବା ଅଭିଯୋଗକୁ ଭଲ ଭାବେ ପରୀକ୍ଷା କରିବା ପରେ ତଥ୍ୟ ଏବଂ ସୁରକ୍ଷା ଅନୁଧ୍ୟାନ ବୋର୍ଡ ଏବଂ ନୈତିକ କମିଟି ଟିକା ପରୀକ୍ଷଣକୁ ଅନୁମତି ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଚେନ୍ନାଇର ଜଣେ 40 ବର୍ଷୀୟ ମାର୍କେଟିଂ କର୍ମଚାରୀ ଅକ୍ସଫୋର୍ଡ ଟିକା ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ଜଣେ ସ୍ୱେଚ୍ଛାସେବୀ ଥିଲେ। ତେବେ ଏହି ସ୍ୱେଚ୍ଛାସେବୀ ଟିକାର ପରୀକ୍ଷାମୂଳକ ମାତ୍ରା ନେବା ପରେ ତାଙ୍କର ସ୍ମୃତି ହ୍ରାସ ଏବଂ ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ସ୍ୱେଚ୍ଛାସେବୀଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ପରୀକ୍ଷାମୂଳକ ଭାବେ ଟିକାର ମାତ୍ରା ଗ୍ରହଣ କରିବା ପରେ ତାଙ୍କ ସୃଜନଶୀଳତା ଆଉ ନାହିଁ। ସେ ଏକ ଆମେରିକା ପ୍ରକଳ୍ପ ହରାଇଲେ। ଏପରିକି ସାଧାରଣ ଅନଲାଇନ ପେମେଣ୍ଟ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟଦାୟକ ହୋଇଯାଇଛି। ତେଣୁ ସେ ଗତ ନଭେମ୍ବରରେ ଟିକା ନିର୍ମାତାଙ୍କୁ ଏକ ଲିଗାଲ ନୋଟିସ୍ ପଠାଇଥିଲେ। ପରବର୍ତ୍ତୀଟି ହେଲା, ବିଦ୍ୟୁତ ବିଭାଗ ଉପରେ ବିଏମସିର ଲଗାମ, ଆବଶ୍ୟକତା ଠାରୁ ଅଧିକ ଗଛ କାଟିବା ମନା। ରାଜଧାନୀରେ ଆବଶ୍ୟକତା ଠାରୁ ଅଧିକ ଗଛ କାଟି ପାରିବନି ବିଦ୍ୟୁତ ବିଭାଗ। ବିଦ୍ୟୁତ ତାର କିମ୍ବା ଖୁଣ୍ଟିକୁ ଗଛ ଯେତିକି ପ୍ରଭାବିତ କରୁଥିବା, ବିଦ୍ୟୁତ ବିଭାଗର କର୍ମଚାରୀ ସେତିକି ହିଁ କାଟିବେ। ତାଠାରୁ ଅଧିକ କାଟି ପାରିବେ ନାହିଁ। ଯଦି କୌଣସି ସ୍ଥାନରେ ଆବଶ୍ୟକତା ଠାରୁ ଅଧିକ ଗଛ କଟାଯାଉଥିବ ଦୃଷ୍ଟିକୁ ଆସେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ବେପରୁଆ ଭାବେ ଗଛ କଟାକୁ ରୋକ ଲଗାଇବାକୁ ବିଏମସି ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ, ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ପୁଣି ଥରେ ପଡ଼ିଲେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘର ସମେତ ଚାରୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଦାସଙ୍କ ଘର ସମେତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଜଗତସିଂହପୁର କାର୍ଯ୍ୟାଳୟ ସାତପୁରାରେ ଥିବା ଘର, ଜଗତସିଂହପୁର ଟାଉନରେ ଦୁଇ ମହଲା ଘର, କଟକରେ ଥିବା ଫ୍ଲାଟ୍ ଘରେ ବି ରେଡ୍ ହୋଇଛି। ଭିଜିଲାନ୍ସ ଟିମ୍ କିଛି ଦସ୍ତାବିଜ, ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ, ଫ୍ଲାଇଟ୍ ଟିକେଟ ସଂଗ୍ରହ କରି ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ଇନ୍ସପେକ୍ଟର କହିଛନ୍ତି। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନ ବେଳେ ବଢ଼ିଲା ପରିବା ଓ ଫଳ ଦାମ। ଚାଷୀ ଆନ୍ଦୋଳନ ବେଳେ ଦିଲ୍ଲୀ ଏନସିଆରରେ ରହୁଥିବା ଲୋକଙ୍କୁ ଆର୍ଥିକ ବୋଝର ସାମ୍ନା କରିବାକୁ ପଡ଼ିଛି। କାରଣ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଖୁଚୁରା ଖୁଚୁରା ପନିପରିବା ଦର ବୃଦ୍ଧି ହୋଇଛି। ଆନ୍ଦୋଳନ ପାଇଁ ରେଳ ଏବଂ ପରିବହନ ସେବା ପ୍ରଭାବିତ ହୋଇଛି। ତେଣୁ କୃଷିଜାତ ଦ୍ରବ୍ୟ ବଜାରକୁ ଆସିପାରୁନଥିବା ସୂଚନା ରହିଛି। ଦିଲ୍ଲୀ ବ୍ୟବସାୟୀଙ୍କ କହିବା ଅନୁଯାୟୀ ଏବେ ପରିବା ଦର 50ରୁ 100 ଟଙ୍କା ବୃଦ୍ଧି ପାଇଛି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରୁ ପରିବା ଆସିବା ବନ୍ଦ ହୋଇଯାଇଥିବାରୁ ପନିପରିବା ଏବଂ ଫଳ ଯୋଗାଣ ପ୍ରଭାବିତ ହୋଇଛି। ତେଣୁ ଦର ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, କୃଷି ଆଇନ ଲାଗୁ ପାଇଁ ବିଜ୍ଞପ୍ତି ଜାରି କଲା ଶାସକ ଆପ୍, ବର୍ଷିଲେ ବିରୋଧୀ। ସେପ୍ଟେମ୍ବରରେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଚାଷୀମାନେ ଧାରଣାରେ ବସିଛନ୍ତି। ଏହାରି ଭିତରେ ଗୋଟିଏ ଆଇନକୁ ଦିଲ୍ଲୀ ସରକାର ଲାଗୁ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ଦୁଇଟି ଆଇନ ବାବଦରେ ବିଚାର ବିମର୍ଶ କରୁଛନ୍ତି ଦିଲ୍ଲୀର କେଜରିୱାଲ ସରକାର। ଏହାକୁ ନେଇ ବିରୋଧୀ ଏବେ ଆମ୍ ଆଦମୀ ପାର୍ଟିକୁ ଘେରିଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ କହିଛନ୍ତି, ଦିଲ୍ଲୀ ସରକାରର ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଗୋଟିଏ ପଟେ ଆଇନକୁ ଲାଗୁ କରୁଛନ୍ତି, ଅନ୍ୟପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସାରା ଦେଶକୁ ଭ୍ରମିତ କରୁଛି ଆମ୍ ଆଦମୀ ପାର୍ଟି। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ଚାଷୀ ଧାରଣାରେ ବସିଛନ୍ତି, ଏହି ସମୟରେ କୃଷି ଆଇନକୁ ଲାଗୁ କରୁଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀଟି ହେଲା, ପ୍ରଦୀପଙ୍କ କଳା କାରନାମାର ତାଲିକା ରଖିଲା ବିଜେଡି, କହିଲା ପ୍ରଦୀପ ବିଶ୍ୱାସଘାତକ। ଜନତା ଭରସା କରି ଭୋଟ ଦେଇଥିଲେ। ସେହି ଜନତାଙ୍କ ଭରସା ଯୋଗୁଁ ହିଁ ପ୍ରଦୀପ ପାଣିଗ୍ରାହୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଜନତାଙ୍କ ଭରସାକୁ ସେ ଭାଙ୍ଗିଛନ୍ତି, ବିଶ୍ୱାସଘାତ କରିଛନ୍ତି ଜନତାଙ୍କ ସହ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କାର୍ଯ୍ୟର ଲମ୍ବା ଚିଠା ଓ ଦସ୍ତାବିଜ ରଖିବା ସହ ଏଭଳି ଗୁରୁତର ଅଭିଯୋଗ ଆଣିଛି ବିଜେଡି। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କାର ହେବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ଗଣମାଧ୍ୟମ ଆଗରେ ବାରମ୍ବାର ସଫେଇ ରଖୁଛନ୍ତି। ନିଜକୁ ସ୍ୱଚ୍ଛ କହିବା ସହ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ପାଠକ ପରିବାର ସପକ୍ଷରେ ଯୁକ୍ତି ବାଢୁଛନ୍ତି। ସେ କୌଣସି ଜନବିରୋଧୀ କାମ କରିନଥିବା କହୁଛନ୍ତି। ପ୍ରଦୀପଙ୍କ ଏଭଳି ସଫେଇର ଜବାବ ରଖିଛି ବିଜେଡି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ଏ ପ୍ରସଙ୍ଗରେ ବିବୃତି ରଖି ପ୍ରଦୀପଙ୍କ ଜନବିରୋଧୀ କାର୍ଯ୍ୟର ଲମ୍ବା ତାଲିକା ଥୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ଚାଲିବ ମୋ ସରକାର ଫୋନ୍ ଫିଡବ୍ୟାକ୍। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ବିଭିନ୍ନ ପ୍ରସଙ୍ଗରେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସମୀକ୍ଷା କରିଛନ୍ତି। ରାଜ୍ୟ ପୁଲିସ ମୁଖ୍ୟାଳୟରେ ଏନେଇ ବରିଷ୍ଠ ପୁଲିସ ଅଧିକାରୀମାନେ ଥିବାବେଳେ ଜିଲ୍ଲା ପୁଲିସ ଓ ରେଞ୍ଜ କାର୍ଯ୍ୟାଳୟଗୁଡ଼ିକର ଅନ୍ୟ ପୁଲିସ ଅଧିକାରୀମାନେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ। କିଛି ମାସ ପୂର୍ବରୁ ମୋ ସରକାର ବ୍ୟବସ୍ଥାରେ ପୁଲିସ ବିଭାଗ ସମ୍ପର୍କରେ ଲୋକମାନେ ନିଜର ମତ ଦେଉଥିଲେ। ଫୋନ କରି ପୁଲିସ ପକ୍ଷରୁ ଅଭିଯୋଗକାରୀଙ୍କୁ ବିଭାଗର କାର୍ଯ୍ୟଶୈଳୀ ନେଇ ସନ୍ତୁଷ୍ଟ ଅଛନ୍ତି କି ନାହିଁ ତାହା ପଚରାଯାଉଥିଲା। ମାତ୍ର କରୋନା କାଳରେ ଏହି ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା। ତାହାକୁ ଏବେ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ଆଜିର ସମୀକ୍ଷାରେ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅଭିଯୁକ୍ତମାନେ ଗିରଫ ତଥା ହାଜତ ରହଣି ବେଳେ ନିୟମ ବହିର୍ଭୂତ କାର୍ଯ୍ୟ କିମ୍ବା ଅନିୟମିତତାକୁ ପ୍ରତିରୋଧ କରିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଏଏସ୍ଆଇ ର୍ୟାଙ୍କକୁ ପଦୋନ୍ନତି ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସେହିପରି ବିଭିନ୍ନ ଜିଲ୍ଲାରେ କନଷ୍ଟେବଲରୁ ସିଆଇ, ହାବିଲଦାର, ଲାନ୍ସ ନାୟକ ପଦବୀକୁ ହେବାକୁ ଥିବା ପଦୋନ୍ନତିର ଅଗ୍ରଗତିର ମଧ୍ୟ ସମୀକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢୁଛି ଶୀତ, 9 ଡିଗ୍ରୀ ତଳକୁ ଖସିଲା ପାରଦ। ରାଜ୍ୟରେ ଏବେ ଶୀତ ପ୍ରକୋପ ବଢିଛି। ପାରଦ 17ଟି ସହରରେ 15 ଡିଗ୍ରୀ ସେଲସିୟସ ଭିତରେ ଅଛି। ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳକୁ ଖସିବା ଆରମ୍ଭ ହୋଇଛି। ପାଣିପାଗ ପୂର୍ବାନୁମାନ, ଏବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ରାଜ୍ୟରେ ଏବେ ଥଣ୍ଡା ପ୍ରକୋପ ବଢିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 10 ଡିଗ୍ରୀ ସେଲସିୟସ ତଳେ ଅଛି। ସୋମବାର ରାତିରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଫୁଲବାଣୀ 9.8, ଅନୁଗୁଳ 10, ଭବାନୀପାଟଣା 12, ବାରିପଦା 12, କୋରାପୁଟ 12.4, କେନ୍ଦୁଝର 12.4, ଝାରସୁଗୁଡ଼ାରେ 13.4, ସୁନ୍ଦରଗଡ଼ରେ 14, ବଲାଙ୍ଗୀରରେ 14, ତାଳଚେରରେ 14, କଟକରେ 14.4, ବୌଦ୍ଧରେ 14.5, ଚାନ୍ଦବାଲିରେ 14.8, ଟିଟଲାଗଡ଼ରେ 15, ସମ୍ବଲପୁରରେ 15, ଭୁବନେଶ୍ୱରରେ 15.4 ଡିଗ୍ରୀ ସେଲସିୟସ ଥିଲା। ପରବର୍ତ୍ତୀଟି ହେଲା, କୋଣାର୍କ ମୁକ୍ତ ଆକାଶ ରଙ୍ଗ ମଞ୍ଚରେ କୋଣାର୍କ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ଓଡ଼ିଶା ଡ୍ୟାନ୍ସ ଏକାଡେମୀର ନୃତ୍ୟ ପରିବେଷଣ। କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗତକାଲି ସନ୍ଧ୍ୟାରେ ଝଲସୁଥିଲା ଅର୍କକ୍ଷେତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜିଟାଲ ମୋଡରେ ଶୁଭ ଉଦ୍ଘାଟନ କରିଛନ୍ତି।
ସେହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ନଟରାଜ ଶିବଶଙ୍କରଙ୍କ ଅର୍ଚ୍ଚନାରେ ପ୍ରସ୍ତୁତ ଶିବମ ଧୀମନ୍ଦିକୁ ନିଖୁଣ ଭାବେ ମଞ୍ଚରେ ପରିବେଷଣ କରିଥିଲେ। ସେହିପରି କରୋନା କଟକଣାରେ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 36,604 ନୂଆ ସଂକ୍ରମଣ ସହ 9.5 ନିୟୁତ ନିକଟତର ହେଉଛି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 36,604 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 9.5 ନିୟୁତ ନିକଟବର୍ତ୍ତୀ ହୋଇଛି। ମଙ୍ଗଳବାରଠାରୁ ଆଜି ରେକର୍ଡ କରାଯାଇଥିବା ସଂକ୍ରମଣ ସଂଖ୍ୟା 17 ପ୍ରତିଶତରୁ ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,772 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 501 ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ଦର। ଦେଶ ସାରା ଏବେ ସମସ୍ତ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସର ଦର ବୃଦ୍ଧି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଆଜିଠାରୁ ପ୍ରତି 14.2 ଲିଟର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ଦର ବୃଦ୍ଧି କରାଯାଇଛି। ଏହି ମହଙ୍ଗା ଦର ଆଜିଠାରୁ ଲାଗୁ ହେବ। ଏହି ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ପ୍ରତି ସିଲିଣ୍ଡରର ମୂଲ୍ୟ 644 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, କରୋନା ମୁକ୍ତ ରାସ୍ତାରେ ଓଡ଼ିଶା। 24 ଘଣ୍ଟାରେ ଆଉ 480 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,19,583। ହାରୁଛି କରୋନା, କରୋନା ମୁକ୍ତ ଆଡ଼କୁ ବଢୁଛି ଓଡ଼ିଶା। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। ଏମିତିକି ୟେଲୋ ଜୋନ୍ରୁ ବି ସବୁ ଜିଲ୍ଲା ମୁକ୍ତ ହୋଇସାରିଲାଣି। 13ଟି ଜିଲ୍ଲାରେ ଦୁଇ ଅଙ୍କକୁ ଖସି ଆସିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 480 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 276 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 204 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି କରୋନା ନେଲା ଛଅ ମୁଣ୍ଡ। ମୃତକଙ୍କ ସଂଖ୍ୟା 1750କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 480 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଛି।